ରାଜ୍ୟ ପ୍ରାଚୀନ କଳା ଓ ସଂସ୍କୃତି ପୁନରୁଦ୍ଧାର ପରିଷଦ ଓଡ଼ିଶା ରାଜ୍ୟ ସଭାପତି ତ୍ରିମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ କଳାକାରଙ୍କ ବିଭିନ୍ନ ସମସ୍ୟାକୁ ନେଇ 15 ଦଫା ସମ୍ବଳିତ ଦାବିପତ୍ର ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କୁ ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲା ରାଜ୍ୟ ପ୍ରାଚୀନ କଳା ଓ ସଂସ୍କୃତି ପୁନରୁଦ୍ଧାର ପରିଷଦର ସଭାପତି ସନ୍ତୋଷ କୁମାର ତାଣ୍ଡି ଓ ସଂଯୋଜକ ସନ୍ତୋଷ କୁମାର ବଚ୍ଛା, ସମ୍ପାଦିକା କୁମାରୀ ତନି ଅଗ୍ରୱାଲଙ୍କ ନେତୃତ୍ୱରେ ଜିଲ୍ଲାର ଶତାଧିକ କଳାକାରମାନେ ଏକତ୍ରିତ ହୋଇ ସ୍ଥାନୀୟ ପୂର୍ତ୍ତ ବଙ୍ଗଳାଠାରୁ ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏହି ଦାବିପତ୍ର ପ୍ରଦାନ କରିଥିଲେ। ମୁଖ୍ୟତଃ ଏହିସବୁ ଦାବି ମଧ୍ୟରେ କଳାକାର ଭତ୍ତା 1200 ପରିବର୍ତ୍ତେ 3000 ଟଙ୍କା କରିବା, ଜନସଚେତନ କାର୍ଯ୍ୟ ପାଇଁ ପ୍ରତିବର୍ଷ ସ୍ୱତନ୍ତ୍ର 200ରୁ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବା, କଳାର ବିକାଶ ପାଇଁ ୟୁନିସେଫକୁ ପୁନର୍ବାର କାର୍ଯ୍ୟକାରୀ କରିବା, ସରକାରୀ ସ୍ତରରେ କଳାକାରମାନଙ୍କୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରେରଣ କରୁଥିବା ସମୟରେ ଦୁର୍ଘଟଣା କିମ୍ବା କ୍ଷତିଗ୍ରସ୍ତ ହୋଇଥିବା ପରିବାର ଲୋକକୁ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ସହ ବୀମା ସୁବିଧା ଯୋଗାଇବା, କଳାକାରଙ୍କ ପରିବାରର ପିଲାମାନଙ୍କୁ ଉଚ୍ଚ ଶିକ୍ଷା ପାଇଁ ସ୍ୱତନ୍ତ୍ର ସରକାରୀ ବ୍ୟବସ୍ଥା କରିବା, କଳାକାରର ମୃତ୍ୟୁବରଣ ହେଲେ ଦଶାହ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା, ଭତ୍ତା ପାଉଥିବା କଳାକାରଙ୍କ ଆକସ୍ମିକ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ କିମ୍ବା ସ୍ୱାମୀଙ୍କୁ ଭତ୍ତା ପ୍ରଦାନ କରିବା ଭଳି ଅନ୍ୟାନ୍ୟ ଦାବି ଉଲ୍ଲେଖ ରହିଛି। ଦାବିଗୁଡ଼ିକର ସମାଧାନ ନହେଲେ ଓଡ଼ିଶାର ହଜାର ହଜାର କଳାକାର ଏକତ୍ରିତ ହୋଇ ବିଧାନସଭା ଘେରାଉ କରିବା ସହ ଧାରଣାରେ ବସିବା ପାଇଁ ମଧ୍ୟ ଦାବିପତ୍ରରେ ଉଲ୍ଲେଖ ରହିଛି। ଏହି ଦାବିପତ୍ର ଦେବା ସମୟରେ ଗୁଡ଼ାରୀ ବ୍ଲକ ଉପସଭାପତି ମାଝୀ କୁମ୍ଭାର, ପଦ୍ମପୁର ବ୍ଲକ ଉପସଭାପତି ଶ୍ୟାମ କୁମାର ସାହୁ, ବିଷମକଟକ ବ୍ଲକ ଉପସଭାପତି ମଧୁସୂଦନ ମହାପାତ୍ର, ମୁନିଗୁଡ଼ା ବ୍ଲକର ନାଟ୍ୟ ସଂକୀର୍ତ୍ତନ ଗୁରୁ ଲକ୍ଷ୍ମୀକାନ୍ତ ନାୟକଙ୍କ ସମେତ ଶତାଧିକ କଳାକାରମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।